ବର୍ତ୍ତମାନ କରୋନା ସ୍ଥିତିରେ ଲକଡାଉନ ସମୟରେ ଗାଁ ଗହଳିରେ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ ସେମାନଙ୍କର ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଠାରୁ ଆର୍ଥିକ ସହାୟତା ଦିଆଯାଉଛି। ଏତିକି ବେଳେ କିଛି ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା ସେମାନଙ୍କର କିସ୍ତି ଟଙ୍କା ଆଦାୟ କରିବାକୁ ଘର ଦୁଆର ମୁହଁରେ ବସି ରହିଛନ୍ତି। ଏପରିକି କିଛି ସ୍ଥାନରେ ସେମାନେ ଧମକ ଚମକ ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି।
ଖାଇପାରୁନୁ ପେଟକୁ ମୁଠାଟେ, ଆଉ ରୋଜଗାର ନାହିଁ, କେଉଁଠୁ ସାଙ୍ଗରେ ଆଣିକି ସୁଝିବୁ? ତା ପଛରେ ସେ କହିଲେ ଯେ ଆଉ ଯାହା ହେଲେ ସୁଦ୍ଧା ଲକଡାଉନ୍ ଖୋଲିଲାଣି, ତୁମେ ବାଧ୍ୟ କରିକି ଦିଅ।
କିସ୍ତି ଟଙ୍କା ଏବେ ଦିଅ, ନହେଲେ ଦ୍ୱିଗୁଣା ଦେବ। ଘର ଆଗରେ ଅଡ଼ି ରହୁଛନ୍ତି ଅଣବ୍ୟାଙ୍କିଂ ସଂସ୍ଥାର ଏଜେଣ୍ଟମାନେ। ଲକଡାଉନ ସମୟରେ କିସ୍ତି ଆଦାୟ ହୋଇପାରିବ ନାହିଁ ଏଭଳି ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏମାନେ କିନ୍ତୁ ନୂଆ ଫନ୍ଦି ଫିକର କରିବାରେ ଲାଗିଛନ୍ତି। କିଛି କହୁଛନ୍ତି ଏବେ ନଦେଲେ ପରେ ଦ୍ୱିଗୁଣା ଦେବାକୁ ହେବ, ଏକାଥରେ ସବୁତକ ଦେବାକୁ ପଡ଼ିବ। ଆଉ କିଏ କହୁଛନ୍ତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଆସିସାରିଲାଣି, ଟଙ୍କା ଆଦାୟ ହୋଇପାରିବ। ଏମିତି ଧମକ ଚମକ ଦେଉଥିବା ଅଭିଯୋଗମାନ ବିଭିନ୍ନ ସ୍ଥାନରୁ ଆସୁଛି। ଏଭଳି ଅଭିଯୋଗ ପାଇବା ପରେ ଆମେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୋହନପୁରରେ ପହଞ୍ଚିଥିଲୁ। ଆମେ ସେଠାରେ ପହଞ୍ଚିବା ପରେ କିଛି ଲୋକ ଆକ୍ରମଣ କରିବାକୁ ମାଡ଼ି ଆସିଥିଲେ ଆଉ ଆମ ପ୍ରତିନିଧିଙ୍କୁ ଧମକ ଚମକ ଦେଇଥିଲେ। ଯେତେବେଳେ କି ମହିଳାମାନେ କହିଥିଲେ କାମଧନ୍ଦା ପୁରା ଠପ୍ ହୋଇଯିବାରୁ ରୋଜଗାରକ୍ଷମ ପରିବାର ସଦସ୍ୟମାନେ ଘରେ ବସି ରହିଛନ୍ତି, ତେଣୁ ଋଣ କିସ୍ତି ଦେବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ସେହିପରି ଆଠଗଡ଼ ଏବଂ ନରସିଂହପୁରରେ ମଧ୍ୟ ସମାନ ଧରଣର ଅଭିଯୋଗ ଆସିଛି, ଯେଉଁଠାରେ ଅସହାୟ ମହିଳାମାନେ ସେମାନଙ୍କ ଉପରେ କିଛି ଏଜେଣ୍ଟ ଜୁଲୁମ କରୁଥିବା ଅଭିଯୋଗ କରିଛନ୍ତି।
ଆମେ କହିଲୁ ଆମେ ଏଇନା କିସ୍ତି ଦେଇପାରୁନୁ, ସେ କହୁଛନ୍ତି 3 ମାସ ହେଇଛି, ତମେ ଗୋଟିଏ କିସ୍ତି ଦିଅ। ଆମେ ଏଇନା ଖାଇବାକୁ ପାଉନୁ, ଆଉ ଦେବୁ କେଉଁଠୁ ଆଣିକିନି? ମୂଲ୍ୟ ମଧ୍ୟ ତ ଲକଡାଉନ୍ କରିଦେଲେ, ତା ଭିତରେ ସଟ୍ଡାଉନ୍ କରିଦେଉଛନ୍ତି, ଆଉ ଆଣିବୁ କେଉଁଠୁ?
ସେ କହୁଛନ୍ତି ଯେ ତମେ ଡବଲ କିସ୍ତି ଦେବ, ଆଣିକିରି ଏଠି ଦିଅ, ନହେଲେ ଲୋନ୍ ତମେ ଫେର ଚଢ଼ଉ ହେବ ଏକ୍ସଟ୍ରା ସୁଧ। ଏଇନା ତ ଆମର 5 ପଇସା ନାହିଁ, ସବୁ ଘରେ ବସିଛନ୍ତି, ଆଉ ଆମେ ଘରେ ଚଳିବାକୁ ବି ଅସୁବିଧା ହେଉଛି, କିସ୍ତି ସୁଝିବୁ କେମିତି?
କହିଲେ ଆଜି ପଇସା ନଦେଲେ ଆମେ ଯିବୁନୁ। ପଇସା ବାରମ୍ବାର ମନା କଲୁ, କେଉଁଠୁ ଆସିବ? ନା ତମ ଇଆଡ଼େ ତ ଲକଡାଉନ୍ ହେଇନି, ତମେ କାହିଁ? ମୁଁ କହିଲି ଲକଡାଉନ୍ ହେଇନି ଯଦି ଭୁବନେଶ୍ୱରରେ ହେଲେ ବି ଆମେ ତ ପ୍ରଭାବିତ ହେବୁ ନା, କାହିଁକିନା ଆମେ କେଉଁଠୁ ପଇସା ଆଣିବୁ? ଆମେ ପିଲା ଫେରେ ଯୁଆଡ଼େ ଗଲେ ସିନା ରୋଜଗାର କଲେ ଦୁଇ ପଇସା ଆମେ ସୁଝିବୁ କି ଯାହା କରିବୁ କିମ୍ବା ଖାଇବୁ।
ଜୋର କରିକି କହୁଛନ୍ତି ଏଇନୁ ଆମେ ବସିଛୁ, ତମେ କିସ୍ତି ଆଦାୟ କରିକି ଦିଅ। ଆଉ ଆମେ କହିଲୁ ସାର୍ ଆସ, ଆଉ 2 ମାସ ଟାଇମ୍ ଆମକୁ ଦିଅ, ଆମେ ତ ଯୁଆଡ଼େ ବାହାରୁ ଯାଇଥିଲେ ଆସିଛନ୍ତି, ୱାରେଣ୍ଟ ସେଣ୍ଟରରେ ଅଛନ୍ତି ବି, ଘରକୁ ଖାଇବାକୁ ମୁଠେ ପାଇପାରୁନୁ, ଟାଇମ୍ ଦିଅ, ଜୋର କରିକି ଯାଇଛନ୍ତି।
ଜିଲ୍ଲାପାଳ ନିୟମ କରିଛନ୍ତି ଟଙ୍କା ଆଦାୟ ହେବ, ଏମିତି କହି ଏମାନେ ଋଣଗ୍ରହୀତାଙ୍କୁ ଧମକ ଚମକ ଦେଉଛନ୍ତି। ଏନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। କିସ୍ତି ଆଦାୟ ପାଇଁ ସେ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ଯେଉଁମାନେ ଏଭଳି ଧମକ ଚମକ ଦେଉଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଥିଲେ।
ଏଇଟା ସମ୍ପୂର୍ଣ୍ଣ ଭାବରେ ଅସତ୍ୟ, କାରଣ ଏଭଳି କୌଣସି ସଂସ୍ଥା ବର୍ତ୍ତମାନ ସୁଦ୍ଧା ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଅବଗତ ନୁହେଁ। ଆଉ ଯଦି କୌଣସି ସଂସ୍ଥା ଏଭଳି ପ୍ରଚାର କରୁଛନ୍ତି, ସେ ମିଥ୍ୟା ପ୍ରଚାର କରୁଛନ୍ତି।
ସରକାରୀ ନୀତି ନିୟମକୁ ଫାଙ୍କି ଦେଇ ଚାଲିଛି ଋଣ ଆଦାୟ ଅଭିଯାନ। ତେବେ ଏହି ଆର୍ଥିକ ସଂସ୍ଥାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନିଶ୍ଚିତ କୋଇଲରୁ ସୀତାରାଜ ସିଂ, ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ ଏବଂ କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।